ବାରହା ଶିକାର ପାଇଁ ବୋମା ଭିଡୁଥିବା ବେଳେ ନିଜେ ହେଲେ ଶିକାର। ତିନି ଜଣଙ୍କ ମଧ୍ୟରୁ ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ଦୁଇ ଜଣ ଗୁରୁତର ହୋଇଥିବା ସୂଚନା ମିଳିଛି। ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକ ବରଗଡ଼ ଥାନା କେ.ଭୀମପୁର ଗ୍ରାମ ବୁଲୁ ମଲ୍ଲିକଙ୍କ ଘର ଛାତ ଉପରେ ତିନି ଜଣ ବୋମା ଭିଡୁଥିବା ବେଳେ ବିସ୍ଫୋରଣ। ବିସ୍ଫୋରଣରେ ଜଣେ ମୃତ, ଦୁଇ ଗୁରୁତର। ମୃତକ ଜଣକ ହେଲେ କେ.ଭୀମପୁର ଗ୍ରାମର ବୁଲୁ ମଲ୍ଲିକ। ଦୁଇ ଗୁରୁତର ହେଲେ ବାଟ ଶାସନ ଗ୍ରାମର ପ୍ରକାଶ ନାୟକ ଓ ନନ୍ଦିଆ ନାୟକ। ଗାଁ ଲୋକ ରକ୍ତ ଜୁଡୁବୁଡୁ ଅବସ୍ଥାରେ ପଡ଼ିଥିବା ଦୁଇ ଗୁରୁତରଙ୍କୁ ଉଦ୍ଧାର କରି 108 ଆମ୍ବୁଲାନ୍ସ ଯୋଗେ ଶେରଗଡ଼ ମେଡିକାଲରେ ଭର୍ତ୍ତି କରିଥିଲେ। ସେଠାରେ ଜଣଙ୍କ ଅବସ୍ଥା ଗୁରୁତର ଥିବାରୁ ବ୍ରହ୍ମପୁର ବଡ଼ମେଡିକାଲ ସ୍ଥାନାନ୍ତରିତ କରାଯାଇଥିବା ଜଣାପଡ଼ିଛି। ଖବର ପାଇ ବରଗଡ଼ ଥାନା ଅଧିକାରୀ ପ୍ରତାପଚନ୍ଦ୍ର ତ୍ରିପାଠୀଙ୍କ ସମେତ ସୋରଡ଼ା ଆଇଆଇସି ରମେଶ ପ୍ରଧାନ, ଆସ୍କା ଏସ୍ଡିପିଓ ସୂର୍ଯ୍ୟମଣି ପ୍ରଧାନ, ଆସ୍କା ଥାନା ଅଧିକାରୀ ପ୍ରଶାନ୍ତ କୁମାର ସାହୁ, ଆସ୍କା ନୂତନ ଭାବେ ଜଏନ୍ ହୋଇଥିବା ଆଇପିଏସ୍ ଘଟଣାସ୍ଥଳରେ ପହଞ୍ଚି ଛତ୍ରପୁରରୁ ଆସିଥିବା ସାଇଣ୍ଟିଫିକ୍ ଟିମ୍ ବିଭିନ୍ନ ଦିଗକୁ ଆଧାର କରି ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି। ଘଟଣାକୁ ଲୁଚାଇବା ପାଇଁ ଯାଇ ପରିବାର ଲୋକେ ମୃତକକୁ ଘଟଣାସ୍ଥଳ ଛାତ ଉପରୁ ତଳକୁ ନେଇ ଆସିଥିବା ବେଳେ ଏଣେତେଣେ ପଡ଼ିଥିବା ରକ୍ତ ଛିଟାକୁ ଓଦା କପଡ଼ାରେ ପୋଛି ଦେଇଥିବା ଦେଖିବାକୁ ମିଳିଛି। ଗ୍ରାମବାସୀ 108 ଆମ୍ବୁଲାନ୍ସ ଯୋଗେ ଗୁରୁତର ପ୍ରକାଶ ଓ ନନ୍ଦିଆକୁ ଶେରଗଡ଼ ମେଡିକାଲ ଚିକିତ୍ସା ପାଇଁ ପଠାଇଥିଲେ। ସେଠାରେ ନନ୍ଦିଆର ଅବସ୍ଥା ଗୁରୁତର ଥିବାରୁ ତାକୁ ଡାକ୍ତର ବ୍ରହ୍ମପୁର ମେଡିକାଲକୁ ପଠାଇଥିବା ବେଳେ ପ୍ରକାଶ ଶେରଗଡ଼ରେ ଚିକିତ୍ସିତ ହେଉଛି। ଉଭୟଙ୍କ ହାତ, ମୁହଁ ଓ ଛାତିରେ ଗଭୀର ଆଘାତ ଲାଗିଛି। ଏନେଇ ମୃତ ବୁଲୁର ବାପା ଲିଙ୍ଗ ବରଗଡ଼ ଥାନାରେ ଦେଇଥିବା ଏତଲା ପ୍ରକାରେ 283/2020ରେ ଏକ ମାମଲା ରୁଜୁ କରି ଥାନାଧିକାରୀ ଶ୍ରୀ ତ୍ରିପାଠୀ ଘଟଣା ତଦନ୍ତ କରୁଛନ୍ତି। ପ୍ରକାଶ ଥାଉକି, ବଡ଼ଗଡ଼ ଅଞ୍ଚଳରେ ବାରହାଙ୍କ ଉପଦ୍ରବ ଯୋଗୁଁ ଲୋକେ ଇଲେକ୍ଟ୍ରୋନିକ୍ସ ସକ୍ ଓ ବୋମା ଦ୍ୱାରା ବାରହା ଶିକାର ହେଉଥିବା ଅଭିଯୋଗ ହୋଇଆସୁଛି। ପ୍ରଥମ ତଦନ୍ତରୁ ବାରହା ଶିକାର ପାଇଁ ଭିଡୁଥିବା ବୋମା ବିସ୍ଫୋରଣ ହୋଇଥିବା ସନ୍ଦେହ କରୁଥିବା ବେଳେ ପୋଷ୍ଟମର୍ଟମ ରିପୋର୍ଟ ଓ ସାଇଣ୍ଟିଫିକ୍ ଟିମ୍ର ଛାନଭିନ ପରେ ପ୍ରକୃତ ଘଟଣା ଜଣାପଡ଼ିବ ବୋଲି ପୋଲିସ କହିଛନ୍ତି। ମୃତ ବୁଲୁର ଶବ ଆସ୍କା ମେଡିକାଲକୁ ବ୍ୟବଚ୍ଛେଦ ପାଇଁ ପଠାଯାଇଛି ଏବଂ ବ୍ୟବଚ୍ଛେଦ ପରେ ତାର ପରିବାର ବର୍ଗକୁ ହସ୍ତାନ୍ତର କରାଯିବ ବୋଲି ପୋଲିସ କହିଛି। ଗଞ୍ଜାମ ବେଲଗୁଣ୍ଠାରୁ ପ୍ରଦ୍ୟୁମ୍ନ ପାତ୍ରଙ୍କ ରିପୋର୍ଟ, ବ୍ରହ୍ମାଣ୍ଡ ଖବର।